ଜିଲ୍ଲାର ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ନବନିର୍ମିତ ଢୁଲୁଘାଟି ରାସ୍ତା ପାଖରେ ମା ବନଦୁର୍ଗାଙ୍କ ପୀଠ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହୋଇଯାଇଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଧନଶୁଳି ପଞ୍ଚାୟତର ଢୁଲୁଘାଟିଠାରେ ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବିଗତ 70 ବର୍ଷ ଧରି ଘାଟି ରାସ୍ତା ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଥିଲା। ଅନେକ ଆନ୍ଦୋଳନ ପରେ ବିଗତ 4 ବର୍ଷ ତଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ରାସ୍ତାର ନିର୍ମାଣ ଶୈଳୀ ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ଲୋକଙ୍କ ମନରେ ବିରୋଧାଭାସ ଆସିଥିଲେ ମଧ୍ୟ ନିର୍ମାଣ ଦାୟିତ୍ୱରେ ଥିବା କଳାହାଣ୍ଡି ପୂର୍ତ୍ତ ବିଭାଗ କର୍ଣ୍ଣପାତ କରିନଥିବା ଲୋକେ ଅଭିଯୋଗ କରନ୍ତି। ସଡ଼କ ନିର୍ମାଣ ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନ ମଧ୍ୟ ଗଲା। ଏପରିକି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ କ୍ରମାଗତ ଭାବରେ ଦୁର୍ଘଟଣା ଘଟି ଅନେକ କ୍ଷତି ସାଧିତ ହେଲା। ଏଭଳି ସ୍ଥିତିରେ ଧନଶୁଳି ଗ୍ରାମର ସାଧୁ ମହାଜନ ଧର୍ମୀୟ ବିଶ୍ୱାସକୁ ନେଇ ଲୋକଙ୍କୁ ସତର୍କ କରାଇବା ପାଇଁ ସେହି ସ୍ଥାନରେ ମା ନବଦୁର୍ଗାଙ୍କ ଏକ ପୀଠ ସ୍ଥାପନ କରିଛନ୍ତି, ଯେଉଁଥିରେ ଅଞ୍ଚଳବାସୀଙ୍କ ସହଭାଗିତା ରହିଛି। ମଙ୍ଗଳବାର ଦିନ ଶତାଧିକ ମହିଳା ପୂର୍ଣ୍ଣ କଳସ ଧରି ଘାଟି ରାସ୍ତାରେ 3 କିଲୋମିଟର ଯାତ୍ରା କରି ପୀଠସ୍ଥଳୀରେ ପହଞ୍ଚିବା ପରେ ମାଙ୍କ ମୂର୍ତ୍ତି ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୋକେଶ ମହାଜନ ଓ ତାଙ୍କ ଧର୍ମପତ୍ନୀ ହରିପ୍ରିୟା ମହାଜନ ଯଜମାନ ଭାବରେ ସଂକଳ୍ପ ନେଇଥିବା ବେଳେ ବିଜୟ କୁମାର ତ୍ରିପାଠୀ ପୂଜାକର୍ମ ସମ୍ପନ୍ନ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।